Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ରହିଛି। ମାତ୍ର 10 ଦିନ ହେବ ଖରା ଛୁଟି, ସକାଳ 6ଟାରୁ ହେବ ସ୍କୁଲ। ପ୍ରଥମରୁ ଅଷ୍ଟମ ପରୀକ୍ଷା ବିଷୟରେ ବଡ଼ ଅପଡେଟ୍ ଆସିଛି। ତା ସହିତ ଅପଡେଟ୍ ରହିଛି ନବମ ଶ୍ରେଣୀ SA 2ର ପରୀକ୍ଷା ଫଳ। ତ ଏ ସମସ୍ତ ଟପିକ୍ରେ ରହିଛି ବିଗ୍ ଅପଡେଟ୍, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ବୋର୍ଡ଼ ତରଫରୁ ଅଫିସିଆଲି ପ୍ରେସ୍ ରିଲିଜ୍ ହୋଇସାରିଛି। ତ ଏ ସମସ୍ତ ତଥ୍ୟକୁ ଜାଣିବା, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ଏବଂ ସାଙ୍ଗମାନେ ସମସ୍ତଙ୍କୁ ସେୟାର କରିବା। ସାଙ୍ଗମାନଙ୍କୁ ଯେଉଁମାନେ ବି ପ୍ରଥମରୁ ଅଷ୍ଟମ ସମସ୍ତଙ୍କ ପାଇଁ ଜରୁରୀ ଅଛି, ନବମ ଶ୍ରେଣୀ ପାଇଁ ମଧ୍ୟ ଜରୁରୀ ଅଛି, ସମସ୍ତଙ୍କ ପାଇଁ, ତ ସମସ୍ତଙ୍କୁ ସେୟାର କରିବା। ତ ଦେଖିବା କ'ଣ ରହିଛି ଅପଡେଟ୍। ତ ଅପଡେଟ୍ ରହିଛି ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରେସ୍ ବିଜ୍ଞପ୍ତି। ତ ଓଡ଼ିଶା ସରକାରଙ୍କ ତରଫରୁ ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ। ତ ଦେଖନ୍ତୁ କ'ଣ ରହିଛି। ରାଜ୍ୟ ସରକାର ସମସ୍ତ ପରିସ୍ଥିତିକୁ ବିଚାରକୁ ନେଇ ସ୍କୁଲ ଯାଉଥିବା ପିଲାମାନଙ୍କ ଶ୍ରେଣୀ ଉନ୍ନତି, ନୂତନ ନାମଲେଖା ଏବଂ ପାଠ ପଢ଼ାର ଅବଧି ସମ୍ପର୍କରେ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଅର୍ଥାତ୍ ନୂତନ ଶ୍ରେଣୀ ଉନ୍ନତି, ନୂତନ ନାମଲେଖା, ପାଠପଢ଼ାର ଅବଧି ଏ ସମ୍ପର୍କିତ ଗୋଟେ ଲିଖିତ ପଦକ୍ଷେପ ଗ୍ରହଣ କରାଯାଇଛି। ତ କ'ଣ ରହିଛି, ପ୍ରତିଟି ପଏଣ୍ଟକୁ ଦେଖିବା। ତ ପ୍ରଥମ ପଏଣ୍ଟ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କର ଶ୍ରେଣୀ ଉନ୍ନତି ତା 20 ତ ତା 20/4/2022 ତାରିଖ ଠାରୁ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କର ଶ୍ରେଣୀ ଉନ୍ନତି 20/4/22 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ଯେତେବେଳେ ଆଜି 16 ତାରିଖ ହେଇଯାଇଛି, ତ 3 ଦିନ ୟା ଭିତରେ ପରୀକ୍ଷା କରାଯିବ କି ପରୀକ୍ଷା କରା ନଯିବ ସେ ନେଇ କୌଣସି ଅପଡେଟ୍ ନାହିଁ। ତ ଯାହା ଆଶା ଅଛି, ପରୀକ୍ଷା ନ ହେବାର ଚାନ୍ସ ଅଛି ପ୍ରଥମରୁ ଅଷ୍ଟମ। ସେଇଭଳି ସମସ୍ତଙ୍କୁ ଶ୍ରେଣୀ ଉଠାଇ ଦିଆଯିବାର ଚାନ୍ସ ଦେଖାଦେଉଛି। ସେଭଳି ଦ୍ୱିତୀୟରେ ରହିଛି, ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ନାମଲେଖା, ପୁନଃ ନାମଲେଖା, ଆଡ଼ମିସନ୍ ହେଉ ରିଆଡ଼ମିସନ୍, 20/4 ଠାରୁ ଆରମ୍ଭ ହୋଇ 30/4/22 ପର୍ଯ୍ୟନ୍ତ ଚାଲିବ। ତ 20ରୁ 30 ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। ସେଇଭଳି ଅପଡେଟ୍ ରହିଛି ତୃତୀୟରେ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆରମ୍ଭ କରାଯାଇଥିବା ନୂତନ ମୂଲ୍ୟାଙ୍କନ ନୀତି ଅନୁଯାୟୀ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସମାପ୍ତି ସୂଚକ ଆକଳନ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ପଡ଼ିବ। ଅର୍ଥାତ୍ ଏବେ ତୁମର SA 2 ଚାଲିଛି। ଠିକ୍ ଅଛି। ସମାପ୍ତି ସୂଚକ ଆକଳନ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଓ ତାର ପରୀକ୍ଷା ଫଳ ପ୍ରକାଶନ ତଥା ଦଶମ ଶ୍ରେଣୀକୁ ଉନ୍ନତି 10 ମଇ 2022 ସୁଦ୍ଧା ଶେଷ ହେବ। ଅର୍ଥାତ୍ 10 ମେ ସୁଦ୍ଧା ତୁମର ରେଜଲ୍ଟ ଆସିଯିବ ନବମ ଶ୍ରେଣୀ ଏବଂ ତୁମର ଦଶମ ଶ୍ରେଣୀକୁ ଉନ୍ନତି କରାଯିବ, ପ୍ରମୋସନ୍ କରାଯିବ। ଠିକ୍ ଅଛି। ତା ସହିତ ରହିଛି 4, ସକାଳ ସମୟରେ ଚାଲିଥିବା ବିଦ୍ୟାଳୟ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ କୋଭିଡ଼-19 ମହାମାରୀ ଯୋଗୁଁ ବିଗତ 2 ବର୍ଷ ମଧ୍ୟରେ ଶିକ୍ଷା ଗ୍ରହଣରେ ହୋଇଥିବା କ୍ଷତି ଭରଣା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଦ୍ୱାରା ପ୍ରସ୍ତୁତ ଶୈକ୍ଷିକ ପୁନରୁଦ୍ଧାର ଯୋଜନା, ଯାହା ରହିଛି ଲର୍ଣ୍ଣିଂ ରିକଭରି ପ୍ଲାନ୍ ମାଧ୍ୟମରେ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସକାଳୁଆ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟକ୍ରମ କ୍ଷମ କରାଯିବ। ସେହିଭଳି ବଡ଼ ଅପଡେଟ୍ ରହିଛି, ଗ୍ରୀଷ୍ମକାଳୀନ ଅବକାଶର ସମୟ ଅବଧି କମ୍ କରାଯାଇ 6/6, ଅର୍ଥାତ୍ ତାରିଖଠାରୁ 6 ଜୁନରୁ 16 ଜୁନ, 6 ଜୁନରୁ 16 ଜୁନ ପର୍ଯ୍ୟନ୍ତ ସୀମିତ କରାଯିବ। ତ ମାତ୍ର 10 ଦିନର ଗ୍ରୀଷ୍ମ ଅବକାଶ ବା ସମର ଭ୍ୟାକେସନ୍ ରହିବ। ତ ସକାଳୁଆ ବିଦ୍ୟାଳୟ ପାଠପଢ଼ା କାର୍ଯ୍ୟକ୍ରମ ପ୍ରାତଃ 6ଟାରୁ ଘଟିକାରୁ ସକାଳ 9ଟା ପର୍ଯ୍ୟନ୍ତ ଚାଲିବ। ତ 6 ଏମ୍ରୁ 9 ଏମ୍ ପର୍ଯ୍ୟନ୍ତ ସ୍କୁଲ ଚାଲିବ ଏବଂ ମଧ୍ୟାହ୍ନ ଭୋଜନ ଭୁକ୍ତ ପିଲାମାନଙ୍କୁ ରନ୍ଧନ ଖାଦ୍ୟ ଯୋଗାଇ ଦିଆଯିବ। ତ ଇଏ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତ କେବେଠାରୁ ହେବ ସକାଳୁଆ? ତ 1/5/2022 ତାରିଖ ଠାରୁ 5/6/2022 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଶ୍ରେଣୀଗୃହମାନଙ୍କରେ ପାଠପଢ଼ା ଚାଲୁ ରହିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ତ ମେ 1 ତାରିଖରୁ, 1 ମେ ଠାରୁ ମର୍ଣ୍ଣିଂ କ୍ଲାସ୍ ରହିବ, ଯେଉଁଟା ସକାଳ 6ରୁ ସକାଳ 9 ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ର। ତ ଏଇ ଅପଡେଟ୍ଟି ଥିଲା।
ତ ଅପଡେଟ୍ଟିକୁ ସମସ୍ତଙ୍କୁ ସେୟାର କରିବା ଏବଂ ସମସ୍ତଙ୍କୁ ଜଣାଇଦେବା ଅପଡେଟ୍ଟି, ସମ୍ପୂର୍ଣ୍ଣ ଅପଡେଟ୍। ତ ୟାର ଅପଡେଟ୍ ମଧ୍ୟ ତୁମକୁ ଟେଲିଗ୍ରାମ ଗ୍ରୁପରେ ୟାର PDF available ରହିବ। ଠିକ୍ ଅଛି, thank you.